ପୁରୀ ଜିଲାରେ ସବୁଠାରୁ ବଡ଼ ରେଡ୍ ମାରିଛି ପୁରୀ ମାଇନ୍ସ ବିଭାଗ ଆଉ ବଳଙ୍ଗା ପୋଲିସ। ବଳଙ୍ଗା ଭାର୍ଗବୀ ନଦୀ ତେରହଳ ଠାରେ ବେଆଇନ ବାଲିଘାଟ ଉପରେ ଚଢାଉ କରିଛି ପ୍ରଶାସନ। 18ଟି ବାଲି ବୋଝେଇ ହାଇୱା ସମେତ 2ଟି ଜେସିବି ମେସିନ୍କୁ ଚୋରା ବାଲିଘାଟରୁ ଜବତ କରାଯାଇଛି। ଏହା ସହିତ ଘଟଣାସ୍ଥଳରୁ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଠାଇ ଆଣିଛି ବଳଙ୍ଗା ପୋଲିସ। ଅନେକ ଦିନ ହେଲାଣି ବଳଙ୍ଗା ତେରହଳରେ ବେଆଇନ ବାଲିଘାଟ ଚାଲୁଥିବା ଅଭିଯୋଗ ହୋଇଥିଲା।
ଏ ଘାଟ ଦିନ ଦ୍ୱିପହର 24 ଘଣ୍ଟା ଘାଟ ଚାଲୁଥିଲା, ଇଲିଗାଲି ଘାଟ ଲିଫ୍ଟିଂ ହେଉଥିଲା। ଆର କୌଣସି ବିରୋଧ କରିବା ପାଇଁ କେହି ନଥିଲେ। ଯାହା ହଉ, ଏସ୍ପିଙ୍କି ଆମେ ଧନ୍ୟବାଦ ଦେବୁ, ତାଙ୍କ ଆଶୀର୍ବାଦରୁ ଆଜି ଘାଟଟା ବନ୍ଦ ହେଇଛି। 17 ଜଣ ଆରେଷ୍ଟ ହେଇଛନ୍ତି, କିନ୍ତୁ 7 ଜଣଙ୍କୁ ଛାଡ଼ିବାର ପ୍ରୋଗ୍ରାମ୍ ଅଛି। ସେ ଯେମିତି ତାର ମୁଖ୍ୟ ଅଭିଯୁକ୍ତ ଯେଉଁମାନେ, ସେମାନେ ଆରେଷ୍ଟ ହେବା ଦରକାର।
ତେରହଳରେ ଆମର special squad, ବଳଙ୍ଗା ପୋଲିସ, mining department ଚଢ଼ାଉ କରୁଥିଲେ। ସେ ଚଢ଼ଉରେ ଆମେ 18ଟା ହାଇୱା ଆଉ 2ଟା ଜେସିବି ଆମେ ଜବତ କରିଛୁ। ଆମ ଆଗରୁ ଟେମ୍ପୋରାରୀ ପରମିଟ୍ ଦିଆହେଇଥିଲା, କିନ୍ତୁ ତାର କେତେ ଇରେଗୁଲାରିଟିଜ୍ ମୁଁ ଦେଖିଥିବାରୁ ତାକୁ କ୍ୟାନସଲ୍, ମାନେ ତାକୁ ଆଉ କମ୍ପ୍ଲାଏନ୍ସ କରିବାକୁ ଦିଆହେଇଥିଲା, ସେ ଚଲାଉନି। ଆଉ କିଏ ଅନସୋସିଆଲ ଲୋକ କିଏ ଚଲାଉ।